ବେଆଇନ ଦାଦନ ଚାଲାଣ ବେଳେ ଦୁଇଟି ସ୍ଥାନରୁ 18 ଜଣ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ତେଲେଙ୍ଗାନା ରାଜ୍ୟକୁ ବେଆଇନ ଦାଦନ ଚାଲାଣ ବେଳେ ପୃଥକ ପୃଥକ ଦୁଇଟି ସ୍ଥାନରେ ଚଢ଼ାଉ କରି ତିନି ଜଣ ଶିଶୁ ଏବଂ ଗୋଟିଏ ନାବାଳିକା ସହିତ 18 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକ ଲାଠୋର ଥାନା ଅନ୍ତର୍ଗତ ଚଚରାଭଟା ଗ୍ରାମର, ପାଟନାଗଡ଼ ଥାନା ଅନ୍ତର୍ଗତ ବାଞ୍ଜିଝାଲ ଏବଂ ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଂହା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଚଚରାଭଟା ଏବଂ ବାଞ୍ଜିଝାଲ ଗ୍ରାମରୁ ବେଆଇନ ଭାବେ ଦାଦନ ଶ୍ରମିକ ନେଇଯାଉଥିବା ଦାଦନ ସର୍ଦ୍ଦାର ସ୍ଥାନୀୟ ଚଚରାଭଟା ଗ୍ରାମର ମୋତିଲାଲ ମାଝୀ ଏବଂ ମୁକୁନ୍ଦ ମାଝୀକୁ ପୋଲିସ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ସେହିପରି ଲୁହାସିଂହା ଅଞ୍ଚଳର ଦାଦନ ଶ୍ରମିକକୁ ବେଆଇନ ଭାବେ ଚାଲାଣ କରୁଥିବା ଲାଠୋର ଥାନା ଅନ୍ତର୍ଗତ ସଦର ଲାଠୋରର ଜୀବର୍ଦ୍ଧନ ନାୟକକୁ ପୋଲିସ ଗିରଫ କରିଛି। ଏନେଇ ଖପ୍ରାଖୋଲ ଥାନା ଦୁଇଟି ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। Bureau report, Mircha news.